Hi student, welcome to H of Education. ଆଜି ଆମେ ଡିସ୍କସ୍ କରିବା ସୋସିଆଲ ସାଇନ୍ସ ଆମର କ'ଣ ଅର୍ଦ୍ଧବାର୍ଷିକ ପରୀକ୍ଷାର ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ମାନେ। ତ କାଣା ପିଲେ କହିଛି, ଆମେ ଆଜି ପଢ଼ମା ଇତିହାସ ଆଉ ରାଜନୀତି ବିଜ୍ଞାନର କେତେଟା କ୍ୱେଶ୍ଚନ୍ ଆମେ ସଲ୍ଭ କର୍ମା ଆଉ ତାର ବାବଦରେ କିଛି କିଛି କାଣା ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସ୍ କର୍ମା। ତ କାଣା କହିଛି କି ପହିଲା କ୍ୱେଶ୍ଚନ୍ କହିଛି ପିଲେ ଦେଖ, ସେଟା ଆମେ ଦେଖମା ଟିକେ। ପହିଲା କ୍ୱେଶ୍ଚନ୍ କହିଛି ଚାଷୀମାନଙ୍କ ଦେଇଛି। ତ କାଣା ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ମହାତ୍ମା ଗାନ୍ଧୀ କେଉଁଠାରେ ପହଞ୍ଚିଥିଲେ? ତ କାଣା କ୍ୱେଶ୍ଚନ୍ କହିছে, ଗାନ୍ଧୀ କେବେ ଯାଇଥିଲେ 1917ରେ ଚାଷୀମାନଙ୍କ ସମସ୍ୟାକେ ସମାଧାନ କରବା ଲାଗି କେନ୍କେ ଯାଇଥିଲେ? ଦେଖ, ଏଇଟା ହେଇଥିଲା ଗୋଟେ ଚମ୍ପାରଣ ବୋଲି ଗୋଟେ ଜାଗା ଥିଲା। କାଣା ଥିଲା ଗୋଟେ ପିଲେ? ଚମ୍ପାରଣ। ଦେଖ, ଚମ୍ପାରଣର ମୋତିହାର ଅଛି। କେନ ଅଛି? ମୋତିହାର। ମୋତିହାର ନାମକ ଗୋଟେ ସ୍ଥାନକୁ ଯାଇଥିଲେ। ତ ସେନ କାଣା ପିଲେ ନୀଳ ଚାଷ କରାଯାଉଥିଲା। ତ ସେ ନୀଳ ଚାଷରେ ନେଇକିରି ସମସ୍ୟା ଦେଖାଯାଇଥିଲା। ତ ସେଟାକେ କାଣା ସଲ୍ଭ କରବା ଲାଗି ଗାନ୍ଧିଜୀ ମୋତିହାର ଠାଙ୍କେ ଯାଇଥିଲେ। କାହାର ନିମନ୍ତ୍ରଣ କ୍ରମେ ଜାଣିଥିବ, କ୍ୱେଶ୍ଚନରେ ପଡ଼ିପାରବା, କାହାର ନିମନ୍ତ୍ରଣ କ୍ରମେ ଯାଇଥିଲେ। ତ ପହିଲା ଜାଣିଥିବ, ପହିଲା କ୍ୱେଶ୍ଚନ୍ କାଣା ହେଲା ବୋଲେ ରାଜକୁମାର ଶୁକ୍ଳ ନାମକ ଜଣେ ବ୍ୟକ୍ତି, କାଣା ରାଜକୁମାର ଶୁକ୍ଳ, ରାଜକୁମାର ଶୁକ୍ଳ ନାମକ ଜଣେ ବ୍ୟକ୍ତି, ସ୍ଥାନୀୟ ବ୍ୟକ୍ତି, ତାର କାଣା ହେଇଥିଲେ ଆମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରଣ ଜିଲ୍ଲାର ମୋତିହାର ଟାଙ୍ଗେ ଯାଇଥିଲେ। କେବେ ଯାଇଥିଲେ? 1917 ଏପ୍ରିଲରେ ଯାଇଥିଲେ। ତ ଦେଖ, କ୍ୱେଶ୍ଚନ୍ ଏଇଟା ବି ହେଇପାରବା ହେଲା, କାଣା ପାଇଁ ଯାଇଥିଲେ ପିଲେ? ଦେଖ, ତୁମେ ଜାଣିଥିବ ନୀଳ ଚାଷ ପାଇଁ ଯାଇଥିଲେ। କେନ୍ ଡିଷ୍ଟ୍ରିକ୍ଟ ପଡ଼ିପାରେ? ତ ଦେଖ, ଚମ୍ପାରଣ ଜିଲ୍ଲାରେ ଜାଣିଥିବ ପିଲେ, ଏଇଟା କ୍ୱେଶ୍ଚନ୍ ବି ହେଇପାରବା। ଚମ୍ପାରଣ ଜିଲ୍ଲା ଠାଙ୍ଗେ ଯାଇଥିଲେ ନୀଳ ଚାଷ ପାଇଁ। ଦେଖ, ତିନିଟା କ୍ୱେଶ୍ଚନ୍ ଏ ଗୋଟେ କ୍ୱେଶ୍ଚନ୍ରୁ ହେଲା, ନହେଲା ବୁଝିଲେ କି ନାହିଁ? ତ ଏଇଟାକେ ଦେଖିକି ଯାଇଥିବ। ତ ଦେଖ ପିଲେ, ଆଉ କାଣା କହୁଛି ଦେଖ, ଅମୃତସର। ତ ଅମୃତସରରେ କାଣା ହେଇଥିଲା ଜାଣିଛ? ଜାଲିଆନାୱାଲା ହତ୍ୟାକାଣ୍ଡ ହେଇଥିଲା। କାଣା ହେଇଥିଲା? ଜାଲିଆନାୱାଲା ହତ୍ୟାକାଣ୍ଡ ହେଇଥିଲା, ଅମୃତସର ଯାଇଥିବ। ତ ଖେଡ଼ାରେ ଖେଡ଼ା ଆନ୍ଦୋଳନ ହେଇଥିଲା, ଅହମ୍ମଦାବାଦରେ ଲୁଗା କାରଖାନା ଆନ୍ଦୋଳନ ହେଇଥିଲା। ତ ଏଇସବୁ ଜିନିଷ ଟିକେ ଟିକେ ଦେଖି ଯାଇଥିବ। ତ ଏଇ ଜାଗାରେ ଦେଖ, ବୋନସ୍ର ପଡ଼୍ସି କାଣା ପ୍ଲେଗ୍ ବୋନସ୍ ବାବଦରେ ପଡ଼ବା ହେଲା, ଏଇଟା ଦେଖି ଯାଇଥିବ। ମୋଦିଆ ତ ଜାଣିପାରିଲ, ତିନି ଚାରିଟା କ୍ୱେଶ୍ଚନ୍ ହେବା। ଅମୃତସର ବାବଦରେ କାଣା ଅଛି, ଜାଲିଆନାୱାଲା ହତ୍ୟାକାଣ୍ଡରେ କେବେ ହେଇଥିଲା, ଏଇଟା ପଡ଼୍ସି, ଏଇଟାକେ ଦେଖିକି ଯିବ ହେଲା। ତ ଦେଖ, ଏଇଟାକି ପଢ଼ବା ସାଙ୍ଗେ ଏଇଟାକେ ବି ଦେଖବାକେ ପଡ଼ବା ହେଲା ଟିକେ। ଦେଖ, ହଣ୍ଟର କମିଟି କେବେ ଗୋଟେ ହେଇଥିଲା? କାଣା କ୍ୱେଶ୍ଚନ୍ କହିଛେ? Hunter committee. ତ ହଣ୍ଟର କମିଟି ବୋଇଲେ କାଣା ପିଲେ? ହଣ୍ଟର କମିଟି କେବେ ହେଇଥିଲା ଏଇଟା? ତା କ୍ୱେଶ୍ଚନ୍ର ଆନ୍ସର୍ ହେଲା 1919 ଅକ୍ଟୋବର 14ରେ ହେଇଥିଲା, ହଣ୍ଟର କମିଟି ବଠିଯାଇଥିଲା ହେଲା। ତ ହଣ୍ଟର କମିଟି କାହିଁକି ହେଇଥିଲା? ହଣ୍ଟର କମିଟି ହେଇଥିଲା ପିଲେ ଦେଖ, ଏଇଟା କ୍ୱେଶ୍ଚନ୍ ଆଉ ଗୋଟେ ହେବା। ହଣ୍ଟର କମିଟି କାହିଁକି ବସିଥିଲା? ହଣ୍ଟର କମିଟି ବସିଥିଲା ଜାଲିଆନାୱାଲା ହତ୍ୟାକାଣ୍ଡ ଲାଗି ବସିଥିଲା। କାଣା ବସିଥିଲା? ଜାଲିଆନାୱାଲା କାଣା ବସିଥିଲା ପିଲେ ଦେଖ, ଜାଲିଆନାୱାଲା ହେଲା ହତ୍ୟାକାଣ୍ଡ ଲାଗି ଇଂରେଜମାନେ ପଠେଇଥିଲେ କେନ୍କେ? ଆମର ଏନ୍କେ ପଠେଇଥିଲେ ହେଲା କି ନାଇଁ? ଅମୃତସରକେ ପଠେଇଥିଲେ। ଆଉ ତାର କାଣା ହତ୍ୟାକାଣ୍ଡରେ କେତେ ଲୋକ ଆହତ ହେଇଥିଲେ, କେତେ ଲୋକ କାଣା ମୃତ୍ୟୁବରଣ କରିଥିଲେ, ସେଟା କାଣା ଦେଖବାର୍ ଲାଗି ହେଲା, ତା ଅନୁସନ୍ଧାନ କରବାର୍ ଲାଗି ଆସିଥିଲେ ଆମର କେନ୍କେ? ଅମୃତସର ଠାଙ୍କେ ଆସିଥିଲେ 1919 ଅକ୍ଟୋବର 14ରେ। ହଣ୍ଟର କମିଟି ସେତେବେଳେ ଗଠନ କରାଯାଇଥିଲା, ବୁଝିହେଲା? ତ ଦେଖ, ଏଇ ହଣ୍ଟର କମିଟି ଗୋଟେ କାଣା ଥିଲା ବୋଲି କ୍ୱେଶ୍ଚନ୍ ଆଉ ଗୋଟେ ହେବା। ହଣ୍ଟର କମିଟି ଗୋଟେ କାଣା ଥିଲା? ତ କ୍ୱେଶ୍ଚନ୍ ଆଉ ଗୋଟେ ଦେଖ, ହଣ୍ଟର କମିଟି ଗୋଟେ କାଣା ଥିଲା? ହଣ୍ଟର କମିଟି ଧୂଆଁ ବାଣ ଥିଲା। କାଣା ଥିଲା? ଧୂଆଁ ବାଣ ଥିଲା ହେଲା। ଏଟାକେ ଦେଖିଥିବ ବୋଇଲେ ହେଲା କି ନାହିଁ? ଏଇଟା ଗୋଟେ କ୍ୱେଶ୍ଚନ୍ ହେବା। ତ କାଁ କରବାର୍ ଲାଗି ଯାଇଥିଲେ ହଣ୍ଟର କମିଟି ବସିଥିଲା ବୋଲେ ଜାଲିଆନାୱାଲା ଲାଗି ବସିଥିଲା, ଜାଲିଆନାୱାଲା ହତ୍ୟାକାଣ୍ଡ ଲାଗି। ତ ଏଇଟା କେବେ ହେଇଥିଲା କ୍ୱେଶ୍ଚନ୍ ଗୋଟେ ହେଇପାରେ। 1900 କେତେ ହେଇଥିଲା? 1919 କି କେତେ 1917ରେ ହେଇଥିଲା କି? ତ ଏଇଟାକେ ଦେଖି ଯାଇଥିବ ଟିକେ ହେଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତିନିଟା କ୍ୱେଶ୍ଚନ୍ ଏ ଗୋଟେରୁ ବାହାରିଲାନ, ତ ଏଇଟାକେ ଦେଖବାକେ ପଡ଼ବା ହେଲା। ତ କାଣା କହିଛି ପିଲେ? ଆଉ ଗୋଟେ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ହେଲା 3 ନମ୍ବର ହେଲା, ଦ୍ୱିତୀୟ ଗୋଲଟେବୁଲ ବୈଠକ କିଏ ଅଧ୍ୟକ୍ଷତା କରିଥିଲେ? ତ ଦେଖ, ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଅଧ୍ୟକ୍ଷତା କିଏ କରିଥିଲେ? ରାମସେ ମାକଡୋନାଲ୍ଡ। କିଏ? ରାମସେ ମାକଡୋନାଲ୍ଡ ଅଧ୍ୟକ୍ଷତା କରିଥିଲେ ହେଲା। ତ ଏଇନ ଦେଖ ପିଲେ, ଏଟାରୁ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ଗାନ୍ଧୀଙ୍କର। ପ୍ରଥମେ ଦେଖ ପିଲେ, ଗାନ୍ଧିଜୀ ହେଲା କାଣା ଆମର ଗାନ୍ଧିଜୀଟା ଇନ ଜଏନ୍ କରିଥିଲେ କାହା କାହା ହିସାବରେ ଯାଇଥିଲେ ବୋଲେ କଂଗ୍ରେସ ହିସାବରେ। କେନ? କଂଗ୍ରେସ ପାର୍ଟି ହିସାବରେ ଯାଇଥିଲେ ଇନକେ ତା ଅଧ୍ୟକ୍ଷତା କରବା ଲାଗି, କଂଗ୍ରେସ ଅଧ୍ୟକ୍ଷତା କରବା ଲାଗି ପ୍ରତିନିଧି ରୂପେ ଯାଇଥିଲେ, ବୁଝିଲା କି ନାହିଁ? ପ୍ରତିନିଧି ରୂପେ, କଂଗ୍ରେସର ପ୍ରତିନିଧି ରୂପେ ଆମର କେନ୍କେ ଯାଇଥିଲେ ବୋଲେ ଦ୍ୱିତୀୟ ଗୋଲଟେବୁଲ ବୈଠକକେ ଯାଇଥିଲେ ହେଲା କି ନାହିଁ? ତ ଇନ ଗାନ୍ଧୀକି କିଏ ଗୋଟେ କାଣା କହିଥିଲା? ଗୋଟେ ଅର୍ଦ୍ଧନଗ୍ନ ଫକୀର ବୋଲି କହିଥିଲା। କାଣା କହିଥିଲା ବୋଲେ ଦେଖ, ଅର୍ଦ୍ଧନଗ୍ନ ଫକୀର, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କାଣା ବୋଲେ କହ ତ, ଅର୍ଦ୍ଧନଗ୍ନ ଫକୀର ବୋଲି ଗାନ୍ଧିଜୀକୁ କିଏ କହିଥିଲେ ହେଲା? କାଣା କହିଥିଲେ? ଅର୍ଦ୍ଧନଗ୍ନ ଫକୀର ହେଲା। କାଣା କହିଥିଲେ? ଅର୍ଦ୍ଧନଗ୍ନ।
ଫକୀର ବୋଲି କହିଥିଲେ, ହେଲା। ଏଇଟା କିଏ କହିଥିଲେ ପିଲେ? ଏଇଟା କହିଥିଲା କାଣା? ୱିନଷ୍ଟନ୍ ଚର୍ଚିଲ୍। କିଏ? Winston Churchill. Winston Churchill ଏଇ କଥା କହିଥିଲା କି? ୱିନଷ୍ଟନ୍ ଚର୍ଚିଲ୍, ହେଲା। କିଏ? ୱିନଷ୍ଟନ୍ ଚର୍ଚିଲ୍। ୱିନଷ୍ଟନ୍ ଚର୍ଚିଲ୍ କହିଥିଲା ଗାନ୍ଧିଜୀକି ଅର୍ଦ୍ଧନଗ୍ନ ଫକୀର ବୋଲିକରି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ଆଉ ଗୋଟେ ଲେଖିଦିଅ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଇଥିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାଣା କ୍ୱେଶ୍ଚନ୍ ଥିଲା? ହଁ, ଗାନ୍ଧୀ କିଏ ଧମକ ଦେଇଥିଲା ଯେ ମେସିନ୍ ଗନ୍ରେ ଉଡ଼େଇ ଦେବୁ ବୋଲିକରି। ତ ମେସିନ୍ ଗନ୍ ଏଟା ମାନେ ତୁମକେ ଉଡ଼େଇ ଦେବୁ ବୋଲି କହିଥିଲେ, ଝନି କହିଥିଲା। ତା ନାଁ ବୋଲେ ପଞ୍ଚମ ସମ୍ରାଟ ପଞ୍ଚମ ଜର୍ଜ। କାଣା? ସମ୍ରାଟ ପଞ୍ଚମ ଜର୍ଜ ଧମକ ଦେଇଥିଲା ଗାନ୍ଧିଜୀ। କେଁ ଧମକ ଦେଇଥିଲା ପିଲେ? ଗାନ୍ଧିଜୀ ଧମକ ଦେଇଥିଲା ଯେ ସେମାନକେ ମେସିନ୍ ଗନ୍ରେ ଉଡ଼େଇ ଦେବୁ ବୋଲି କହିଥିଲା, ହେଲା। ଏଇଟା ଗଲା। ତ ଦେଖ ପିଲେ, ହଁ, ଆଉ ଗୋଟେ ହେଲା, ଆଉ ଗୋଟେ କ୍ୱେଶ୍ଚନ୍ କାଣା ହେଲା ଏଇଟା? ହଁ, କେବେ ବସିଥିଲା, ହେଲା? ଦ୍ୱିତୀୟ ଗୋଲ ବୈଠକ କେତେରୁ କେତେ ବସିଥିଲା? ଏଇଟା ତୁମେ ଜାଣିଥିବ ଯିଏ 1931 ସେପ୍ଟେମ୍ବର। କେବେ? 1931 ସେପ୍ଟେମ୍ବର କେତେ ପିଲେ? 17। କେତେରୁ? 17, ହଁ, 7ରୁ ଡିସେମ୍ବର 1 ତକ ବସିଥିଲା, ହେଲା। ଡିସେମ୍ବର 1 ତକ ଏଇ ମିଟିଂଟା, ଆମ ଅଧିବେଶନଟା ବସିଥିଲା, ହେଲା, ଆମ ଦ୍ୱିତୀୟ ଗୋଲ ବୈଠକରେ। ଏଇଟା ଗୋଟେ କ୍ୱେଶ୍ଚନ୍ ଦେଖ, ଜାଣିପାରିଲ। 2 ନମ୍ବରଟା ଅର୍ଦ୍ଧନଗ୍ନ ଫକୀର, 3 ନମ୍ବରଟା କିଏ ଧମକ ଦେଇଥିଲା ଉଡ଼େଇ ଦେବ ମେସିନ୍ ଘରେ ବୋଲିକରି। ତିନିଟା କ୍ୱେଶ୍ଚନ୍ ହେଲା। ଏତେ ବୋଧେ ବୁଝେଇଥିବା। ଅର୍ଦ୍ଧନଗ୍ନ ଫକୀର ବୋଲି କିଏ କହିଥିଲେ, ଏଇଟା ବି କ୍ୱେଶ୍ଚନ୍ ଦେଇଥିଲା, ବୁଝିଲା କି ନାହିଁ? ତ ଏଇ କ୍ୱେଶ୍ଚନ୍ ମାନେ ଗୁଡ଼ାକ ଟିକେ ଦେଖିକି ଯାଇଥିବ, ହେଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ MCQ ହେବାର ଚାନ୍ସ ଅଛି, ଆଉ ଏଟାରେ ବି ଏ କ୍ୱେଶ୍ଚନ୍ ମାନେ ବି ହେବାର ଚାନ୍ସ ଅଛି, ଏଇଟାକେ ବି ଦେଖିଥିବ ବୋଲିକରି, ହେଲା। ତ ଆମେ ଏବେ 4 ନମ୍ବର କ୍ୱେଶ୍ଚନ୍ ଯିମା। 4 ନମ୍ବର କ୍ୱେଶ୍ଚନ୍ କାଣା ପିଲା? ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କୁ କେଉଁଠାରେ ବନ୍ଦୀ ରଖିଥିଲେ? ଏଇଟା ପିଲେ ଦେଖ, ଏଇଟା କେନ ରଖିଥିଲେ? ଏଇଟା ଆମର କେନ ରଖିଥିଲେ ପିଲେ? ପୁନେ। କେନ? ପୁନେରେ। ତ ପୁନେରେ ରଖିଥିଲେ। ଦେଖ, ପହିଲା ଆମେ ଭାରତ ଛାଡ଼ ଆନ୍ଦୋଳନ ବାବଦରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଦେଖ। ପହିଲା କାଣା କ୍ୱେଶ୍ଚନ୍ ଅଛି ପହିଲା ଦେଖ, ହେଲା। ତ ପହିଲା କ୍ୱେଶ୍ଚନ୍ କାଣା ଦେଲା ପିଲେ? ପହିଲା କ୍ୱେଶ୍ଚନ୍, ଭାରତ ଛାଡ଼ ଆନ୍ଦୋଳନ କେଉଁଠାରେ ହେଇଥିଲା? ଦେଖ, ଭାରତ ଛାଡ଼ ଆନ୍ଦୋଳନ କେନ ହେଇଥିଲା? 2 ନମ୍ବର କ୍ୱେଶ୍ଚନ୍ ହେଲା, ଗାନ୍ଧୀଜୀ କାହିଁକି ଗିରଫ କରିଥିଲେ? ଭାରତ ଛାଡ଼ ଆନ୍ଦୋଳନ କରିବା ଦ୍ୱାରା ହେଇଥିଲା, ହେଲା କି ନାହିଁ? ତ ଆର୍ କାଣା କ୍ୱେଶ୍ଚନ୍ ହେବା ଭାରତ ଛାଡ଼ ଆନ୍ଦୋଳନରେ ପିଲେ? ଭାରତ ଛାଡ଼ ଆନ୍ଦୋଳନ ବାବଦରେ ହେବା ଆମର କାଣା କହିଥିଲେ ଏଇଟା ଆମର ପହଲା କରି ଭାରତ ଛାଡ଼ ଆନ୍ଦୋଳନରେ କି ସତ୍ୟାଗ୍ରହୀ ରୂପେ ପ୍ରଥମେ କିଣି କାଣା ଯୋଗଦାନ ଦେଇଥିଲେ ରୂପରେ ଅଂଶଗ୍ରହଣ କିଏ କରିଥିଲେ? ତ ସେଟା ଜାଣିଥିବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। କାଣା କହିଥିବେ ଏଇଟା ଯେନ୍ଟା ବିନୋବା ଭାବେ। କିଏ ଦେଲେ ରେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, କିଏ ସତ୍ୟାଗ୍ରହୀ ରୂପେ ଗ୍ରହଣ କରିଥିଲେ ବୋଲେ ଦେଖ ଜାଣିବ ଯେ ପହିଲା କରି ହେଲା ବିନୋବା ଭାବେ। କିଏ? ବିନୋବା ଭାବେ, ହେଲା। ପ୍ରଥମେ କାଣା ଅଂଶଗ୍ରହଣ କରିଥିଲେ କେନ୍ ଆମର ଭାରତ ଛାଡ଼ ଆନ୍ଦୋଳନରେ, ବୁଝିଲେ କି ନାହିଁ? କେବେ ଏଇଟା? 1900 କେତେ? 1940 ଅକ୍ଟୋବର କେତେ 17ରେ, ବୁଝିଲା କି ନାହିଁ? କେନ୍ ଜାଗାରେ ପିଲା ଏଇଟା? ପନାଉଠାରେ। କାଣା? ପନଉଠାରେ, ବୁଝିଲା କି ନାହିଁ? ବିନୋବା ଭାବେ ପ୍ରଥମ ଅଂଶଗ୍ରହଣ କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା, ବୁଝିଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଯିମା ପିଲେ, କାଣା କ୍ୱେଶ୍ଚନ୍ ନେକ୍ସଟ କ୍ୱେଶ୍ଚନ୍ ଯେ? ତ ନେକ୍ସଟ କ୍ୱେଶ୍ଚନ୍ କାଣା କହିଛି? ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ତ ଏଇଟା କେନ୍ ପିଲେ? ଏଇଟା ହେଲା ସିଙ୍ଗାପୁର। କେନ? ସିଙ୍ଗାପୁରରେ। କେନ୍ ଜାଗାରେ? ସିଙ୍ଗାପୁରରେ କାଣା ଆଜାଦ ହିନ୍ଦ ସରକାର ଗଠନ କରିଥିଲା, ବୁଝିଲେ କି ନାହିଁ? ତ ସିଙ୍ଗାପୁର ଦେଖ ଆଜାଦ ହିନ୍ଦ ସରକାର ଗଠନ କରିଥିଲା। ତ ଦେଖ ପିଲେ, ଆମର କ୍ୱେଶ୍ଚନ୍ କାଣା ଅଛି? ଆଜାଦ ହିନ୍ଦ ଫୌଜ କେନ ଗଠନ କରାଯାଇଥିଲା? ବର୍ଲିନରେ। କେନ ଅଛି? କ୍ୱେଶ୍ଚନ୍ ହେବାର ଚାନ୍ସ ଅଛି। ବର୍ଲିନରେ କାଣା ଆଜାଦ ହିନ୍ଦ ସରକାର ଗଠନ କରାଯାଇଥିଲା। କେନ୍ଟା? ଆଜାଦ ହିନ୍ଦ ଫୌଜ। କାଣା? ଆଜାଦ ଫୌଜ ହେଲା। ଏଇଟା ଆମର କେନ ହେଇଥିଲା? ଆମର ଆଜାଦ ହିନ୍ଦ ଫୌଜ ଗଠନ କିଏ କରିଥିଲେ ଏଇଟା ପିଲେ? ଏଇଟା କାହାର ଅଧ୍ୟକ୍ଷତାରେ? ଏଇଟା ଦେଖ, ଆମ କ୍ୟାପ୍ଟେନସିପ୍ ଆମର ଥିଲେ ଆମର ମୋହନ ସିଂ ଆଉ ମୋତିଲାଲ ନେହେରୁ। ଆମର ଅବାସ ଆଜାଦ ହିନ୍ଦ ଫୌଜରେ କିନି ଆମର କିଏ ଥିଲେ? ଆମର ମୋହନ ସିଂ ଥିଲେ। ଏଇଟା କ୍ୱେଶ୍ଚନ୍ ହେବାର ଚାନ୍ସ ଅଛି, ହେଲା କି ନାହିଁ? ଆମ ଆଜାଦ ହିନ୍ଦ ଫୌଜର ନେତୃତ୍ୱ କେନ୍ ଟାଇମ୍ରେ ନେଇ ଆଗରୁ କିଏ? ଦେଖ, ଏନ୍ତା କ୍ୱେଶ୍ଚନ୍ କାଣା ହେବା? ଆଜାଦ ହିନ୍ଦ ଫୌଜର ସୁଭାଷ ଚନ୍ଦ୍ର ବୋଷଙ୍କ ପୂର୍ବରୁ କିଏ ନେତୃତ୍ୱ ନେଇଥିଲେ? ତ ସେ କ୍ୱେଶ୍ଚନ୍ ହେବା। କାଣା କହିବ ଏଇଟା? ଯେନ୍ ହେଇଛି, ଏଇଟା ଯେତେବେଳେ ହେବା ସେଟା ହେଲା ମୋହନ ସିଂ ହେଇଥିଲା, ହେଲା। ତାପରେ ଆଜାଦ ହିନ୍ଦ ଫୌଜର ବର୍ତ୍ତମାନ କିଏ ନେତୃତ୍ୱ ନେଇଥିଲେ? ସୁଭାଷ ଚନ୍ଦ୍ର ବୋଷ। ସେ କ୍ୱେଶ୍ଚନ୍ ବି ହେଇପାରେ। ତ ସେଇଟା ଦେଖ, ତ ବର୍ଲିନରୁ ବର୍ଲିନ କେନ୍ତା ଯାଇଥିଲା, ସେ ଗୋଟେ କ୍ୱେଶ୍ଚନ୍ ହେବା, ହେଲା। ଜର୍ମାନୀରୁ ବର୍ଲିନ କେନ୍ତା ଯାଇଥିଲା?
ତ କାହା ସାହାଯ୍ୟରେ ବର୍ଲିନ୍କେ ଯାଇଥିଲା ହେଲେ କ୍ୱେଶ୍ଚନ୍ କାଣା କହିବ ବୋଇଲେ, ଦେଖ, ଆମରଟା କାଣା ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ କାଣା କହିଛେ? ସୁଭାଷ କାହା ସାହାଯ୍ୟରେ ହେଲା, କାହା ସାହାଯ୍ୟରେ ପଢ଼ବା, କାଣା ପଢ଼ବା, କାହା ସାହାଯ୍ୟରେ ବର୍ଲିନ୍ ଯାତ୍ରା କରିଥିଲେ? ଏ ଯେନ୍ ଭାବିଲେ ଜର୍ମାନୀ ସରକାର ସାହାଯ୍ୟରେ। କାହା ଯେ ଜର୍ମାନୀ ସରକାର ସାହାଯ୍ୟରେ ସେ ବୁଡ଼ାଜାହାଜ ମାଧ୍ୟମରେ ସେ ଯାଇଥିଲା ହେଲା। ବୁଝେଇଦେବା ଏତେ। ତ ଏ କ୍ୱେଶ୍ଚନ୍ ମାନେ ଦେଖିଥିବ ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ ପଏଣ୍ଟ କେ ବି ନୋଟ୍ କରିବାକୁ ପଡ଼ବା, କାହିଁକି କି ଏ କ୍ୱେଶ୍ଚନ୍ ମାନେ ହେବା ବୋଲି ଚାନ୍ସ ନାହିଁ। ତ ବାକି କ୍ୱେଶ୍ଚନ୍ ବି ଆସିପାରେ, ତ ସେଟାକେ ଦେଖେନ୍ ଦେବ ଯେ ସିଙ୍ଗାପୁର, ଏଟାର ଆନ୍ସର୍ ହେଲା ସିଙ୍ଗାପୁର। ତ ବର୍ଲିନ୍ ସମ୍ମୁଖ କାହା ମାଧ୍ୟମରେ ଯାଇଥିଲା, ଟୋକିଓ କେନ୍ତା ଯାଇଥିଲା ହେଲା, ତ ସେଇଟାକେ ଟିକେ ଦେଖବାର୍କେ ପଡ଼ବା। ତ 6 ନମ୍ବର କ୍ୱେଶ୍ଚନ୍ କାଣା କହୁଛି? କ୍ୟାବିନେଟ୍ ମିଶନ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲା ପିଲେ? 389। ତ ଏଇଟା ଯେତେବେଳେ କାଣା ଭାରତ ଆଉ ପାକିସ୍ତାନ ମିଶିକି ଥିଲେ, ତ ଯେତେବେଳେ ଭାରତ ପାକିସ୍ତାନ କାଣା ହେଲେ ବିଭାଜିତ ଥିଲେ, ତ କେତେ ସେତେବେଳକେ କେତେ ଥିଲା ସେଟାକେ ଟିକେ ଦେଖବାର୍କେ ପଡ଼ବା। 296। ଭାରତର ଥିଲେ କେତେଟା ଆମର 93ଟା, ସେ ପାକିସ୍ତାନକେ ପଲେଇଗଲେ ହେଲା, ବାକି 296ଟା କାଣା ଆମ ଭାରତରେ ରହିଲେ। ତ ଏଇଟାକେ ଦେଖିବ ଟିକେ ହେଲା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେନ୍ଟା ଭାରତରେ ବର୍ତ୍ତମାନ 398 ଯେତେ ଥିଲେ ଲୋକ ସଂଖ୍ୟା, ସଭ୍ୟ ସଂଖ୍ୟା ଥିଲେ, ସେଥିରୁ କେତେ 93 ଲୋକ କାଣା ଯେତେବେଳେ ଆମର ପାକିସ୍ତାନ ସ୍ୱାଧୀନ ହେଲା, 93 ଲୋକ ସେ ଆମର କାଣା ଯାଇଥିଲେ ପାକିସ୍ତାନକେ ପଳାଲେ, ତାଙ୍କ ସଭ୍ୟ ସଂଖ୍ୟା, ଆଉ ବାକି ରହିଗଲେ ଆମର 296ଟା ହେଲା। ଏଇଟାକେ ଟିକେ ଧ୍ୟାନ ଦେବାକୁ ପଡ଼ବା ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ କାଣା ହେଲା ପିଲେ? 7 ନମ୍ବର କ୍ୱେଶ୍ଚନ୍ କାଣା କହିଛି? ତ ଦେଖ, ବୋଧଦାୟିନୀ ସମ୍ବାଦପତ୍ରର ସମ୍ପାଦକ କିଏ ଥିଲେ? ଏଇଟା ଆନ୍ସର୍ ହେଲା ଫକୀରମୋହନ ସେନାପତି। କିଏ ଥିଲେ? କିଏ ଥିଲେ ପିଲେ? ଫକୀରମୋହନ ସେନାପତି। ତ ଦେଖ, ଗୌରୀଶଙ୍କର ରାୟ ଦ୍ୱାରା କାଣା ଥିଲେ କହ? ଗୌରୀଶଙ୍କର ରାୟ କେନ୍ ସମ୍ବାଦପତ୍ର ପ୍ରକାଶ କରିଥିଲା? ଏଇଟା କେନ୍ଟା ବୋଇଲେ ଗୌରୀଶଙ୍କର ରାୟ କି କାଣା କରିଥିଲା? ଗୌରୀଶଙ୍କର ରାୟ ଆମର କାଣା କରିଥିଲେ କି ଗୌରୀଶଙ୍କର ରାୟ ଉତ୍କଳ ଦୀପିକା। କାଣା? ଉତ୍କଳ ଦୀପିକା। ଏଇଟା ମନେ ରଖିଥିବ, ଯେନ୍ଟା ଆସିପାରେ। ଉତ୍କଳ କାଣା? ଉତ୍କଳ ଦୀପିକା। ନୀଳମଣି ବିଦ୍ୟାରତ୍ନ କାଣା କରିଥିଲେ ବୋଇଲେ ସମ୍ବଲପୁର ହିତୈଷିଣୀ। କାଣା? ସମ୍ବଲପୁର ହିତୈଷିଣୀ। କାଣା? ସମ୍ବଲପୁର ହିତୈଷିଣୀ। ଇମ୍ପୋର୍ଟାଣ୍ଟଟା ହେଲା, ବୁଝିଯାଇଥିବା ଏତେ। ତ ଦେଖ, ହଁ, ଆଉ ଗୋଟେ ଫକୀରମୋହନ ସେନାପତି ଆଉ ଗୋଟେ କେନ୍ ସମ୍ବାଦପତ୍ର ପଡ଼ିପାରେ। ଏନ୍ତା ନାଇଁ ଯେ ବୋଧଦାୟିନୀ ହେବା ପଡ଼ବା, ଅଲଗା କ୍ୱେଶ୍ଚନ୍ ବି ହେବା ଚାନ୍ସ ଅଛି। କାରଣ ସେ ସମ୍ବାଦ ବାହିକା। କାଣା? ସମ୍ବାଦ ବାହିକା। ଆଉ ଗୋଟେ କାଣା କହିଥିଲେ ଫକୀରମୋହନ ସେନାପତି? ସମ୍ବାଦ ବାହିକା। କାଣା? ସମ୍ବାଦ ବାହିକା। କାଣା କହିଥିଲେ ବୋଇଲେ ସମ୍ବାଦ ବାହିକା। ସମ୍ବାଦ ବାହିକା। ଦେଖ, ଏ ତିନିଟା ନେଇଛ, ଏଇଟା ଏ ତିନିଟା ସମ୍ବାଦପତ୍ର ବି ମନେ ରଖବାର୍ ପଡ଼ବା। ଖାଲି ଏଇଟା ପଢ଼ବାର୍ ଲାଗି ଚାନ୍ସ ନାହିଁ, ଏ ତିନିଟା ବି ଟିକେ ଦେଖିକି ଯିବ ହେଲା। ତ ଆମେ ଦେଖ 8 ନମ୍ବର କ୍ୱେଶ୍ଚନ୍ କର୍ମା। କେଉଁଟି ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ ଥିଲା ବୋଲି? ସୁସଂଗଠିତ ରାଜନୈତିକ ଅନୁଷ୍ଠାନ ଥିଲା ଉତ୍କଳ ସଭା। କାଣା ଥିଲା? ଉତ୍କଳ ସଭା। ତ ତୁମେ ଦେଖିବ ଯେ ଗଞ୍ଜାମ ଜାତୀୟ ସମିତି କିଏ ଗଠନ କରିଥିଲେ, ଗଞ୍ଜାମ ଜାତୀୟ ସଭା କିଏ ଗଠନ କରିଥିଲେ, ଉତ୍କଳ ସମ୍ମିଳନୀ କେବେ ଗଠନ ହେଇଥିଲା, ତ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ହେଇଥିଲା। ତ ଦେଖ କ୍ୱେଶ୍ଚନ୍ କାଣା ହେବା? ଉତ୍କଳ ସଭା କିଏ ଗଠନ କରିଥିଲେ ବୋଇଲେ ଉତ୍କଳ ସଭା କେନ ହେଇଥିଲା? କଟକରେ ହେଇଥିଲା। କେନ ହେଇଥିଲା? କଟକ। କେନ? କଟକ। କାହା ନେତୃତ୍ୱରେ? ମଧୁସୂଦନ ଦାସ। କାଣା? ମଧୁସୂଦନ ଦାସ ହେଲା। ମଧୁସୂଦନ ଦାସଙ୍କ ନେତୃତ୍ୱରେ ହେଇଥିଲା। କେବେ ହେଇଥିଲା ବୋଇଲେ ଏଇଟା 1882ରେ। କେବେ ହେଇଥିଲା? 1882ରେ ହେଲା। ତ ଏଇଟାକେ ଦେଖିଯିବ ହେଲା। ଆଉ କେନା କହିବ ଉତ୍କଳ ସମ୍ମିଳନୀ କେବେ ହେଇଥିଲା ସେଟାକେ ଦେଖବାକୁ ପଡ଼ବା। କାଣା? ଉତ୍କଳ ସମ୍ମିଳନୀ। ତ ଉତ୍କଳ ସମ୍ମିଳନୀ କେବେ ହେଇଥିଲା ସେଟାକେ ଟିକେ ଦେଖବ। ଅଧିବେଶନ କେବେ ହେଇଥିଲା ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ, ସେଟାକେ ଟିକେ ଦେଖବାକୁ ପଡ଼ବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରେ ହେଲା। ଗଞ୍ଜାମ ଜାତୀୟ ସଭା କେବେ ଗଠନ ହେଇଥିଲା, ଗଞ୍ଜାମ ଜାତୀୟ ସମିତି କେବେ ଗଠନ ହେଇଥିଲା ଆଉ କାହା ନେତୃତ୍ୱରେ ଗଠନ ହେଇଥିଲା। ତ ଏଇ ତିନିଟାକେ ବି ପଏଣ୍ଟ ବନେଇଥାଅ, ଏଇ ତିନିଟାର ବି ଆନ୍ସର୍ ଦେଖିକି ଯିବ ହେଲା। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିମା। କାଣା? 19 ନମ୍ବର ଯିମା। 19 ନମ୍ବରରେ କାଣା କହିଛି ତମକେ? 19 ନମ୍ବର କହିଛି ଯେ ନିମ୍ନୋକ୍ତ ମଧ୍ୟରୁ କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? ତ କିଏ ଥିଲେ ବୋଇଲେ ଶଶିଭୂଷଣ ରଥ। କିଏ ଥିଲେ? ଶଶିଭୂଷଣ ରଥ ଥିଲେ, ହେଲା କି ନାହିଁ? ତ ବିଶ୍ୱନାଥ କରର ବାବଦରେ ଟିକେ ଦେଖିଯିବ। ନୀଳକଣ୍ଠ ଦାସ କିଏ ଥିଲେ, ଭୁବନାନନ୍ଦ ଦାସ କିଏ ଥିଲେ, ଏଇଟା ତ ଏତେ ନାହିଁ। ତ ନୀଳକଣ୍ଠ ଦାସ, ବିଶ୍ୱନାଥ କର ଏଇଟା ଦେଖିବ। ତା ସହିତ ଶଶିଭୂଷଣ ରଥର ତାର ସଦସ୍ୟ ବି ଆର୍ କାଣା କାଣା କରିଥିଲେ, ତ ସେଟାକେ ଟିକେ ଦେଖବାର୍ ପଡ଼ବା ହେଲା। 9 ନମ୍ବର କ୍ୱେଶ୍ଚନ୍ ଏଇଟା ଅଛି। ତ 10 ନମ୍ବରରେ କାଣା କହିଛି ତମକେ? ନିମ୍ନୋକ୍ତ କେଉଁଟି ଇଂରେଜ ସରକାରଙ୍କ ଦ୍ୱାରା କାଣା କଲା ବୋଲେ, ଇଂରେଜ ସରକାର ଦ୍ୱାରା 1935 ମସିହାରେ ନୂତନ ଓଡ଼ିଶାର ଜିଲ୍ଲା ନଥିଲା କି। ଦେଖ, ଆମ କି କି ଜିଲ୍ଲା ଥିଲା 1935 ଆଗରୁ ଆଉ ବର୍ତ୍ତମାନ 1935 ପରେ କି ଥି? ଅନୁଗୁଳ ନାଇଁ ଥି। କି ଥି? ଅନୁଗୁଳ। ତ ବାକି ସମ୍ବଲପୁର ଥିଲା ଜାଣିଛ, ଗଞ୍ଜାମ ଥିଲା, କୋରାପୁଟ ଥିଲା, ଅନୁଗୁଳ ନାଇଁ ଥି, ହେଲା 1935 ମସିହାରେ। ତ ଆଉ ଗୋଟେ କାଣା ବୋଲେ, ହଁ, ଆମର କେବେ କ'ଣ କ୍ୱେଶ୍ଚନ୍ ହେବା, କେବେ ତାର ସ୍ୱାଧୀନତା ହରାଇଥିଲା ଓଡ଼ିଶା? କେବେ ତାର ସ୍ୱାଧୀନତା ହରାଇଥିଲା କ୍ୱେଶ୍ଚନ୍ ହେବା। କ୍ୱେଶ୍ଚନ୍ କାଣା ହେବା? ଓଡ଼ିଶା ତାର କେବେ ସ୍ୱାଧୀନତା ହରାଇଥିଲା? 2 ନମ୍ବର କ୍ୱେଶ୍ଚନ୍ ହେବା, ଇଂରେଜମାନେ କେବେ ଓଡ଼ିଶାକୁ ଅଧିକାର କଲେ? ଜାଣିଛ, 1803ରେ ଅଧିକାର କରିଥିଲେ, ହେଲା। ଏଇଟାକେ ଦେଖବାର୍କେ ପଡ଼ବା ଟିକେ। ଆଉ ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଟିକେ ଦେଖି ଯାଇଥିବ, ହେଲା। ନେକ୍ସଟ କ୍ୱେଶ୍ଚନ୍ କାଣା ରହିଲା? ନିମ୍ନୋକ୍ତ ମଧ୍ୟରୁ କାଣା ଅଛି? ନିମ୍ନୋକ୍ତ କେଉଁ ସ୍ଥାନରେ ଏପ୍ରିଲ 1 ତାରିଖରେ 1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଆନୁଷ୍ଠାନିକ ଭାବେ ଘୋଷଣା ହେଲା? ତ କ୍ୱେଶ୍ଚନ୍ କାଣା ହେବା ବେଲେ ଏ ଜାଗାରେ ରେଭେନ୍ସା କଲେଜ ହଲ୍ରେ ହେଇଥିଲା। କେନ ହେଇଥିଲା? ରେଭେନ୍ସା କଲେଜ ହଲ୍ରେ ହେଇଥିଲା, ବୁଝିଲା କି ନାହିଁ? ତ ଆଉ ଗୋଟେ କାଣା ଦେଖ କ୍ୱେଶ୍ଚନ୍, ଆଉ ଗୋଟେ ଯେତେବେଳେ କହିବା ଥିଲା, ଉତ୍କଳ ସମ୍ମିଳନୀ, ଉତ୍କଳ ସବୁ ଯେତେବେଳେ ଆମର ଉତ୍କଳଟା ହେଲା, ଓଡ଼ିଶାଟା ପ୍ରଥମେ କାହା ସହିତ ମିଶିକି ରହିଥିଲା? ତ ସେଇଟା ଜାଣିଥିବ ପିଲେ। କ୍ୱେଶ୍ଚନ୍ ଆସି କାହା ସହିତ? ବଙ୍ଗ ସହିତ ଥିଲା। କାହା ସହିତ ଥିଲା? ବଙ୍ଗ ସହିତ ଥିଲା, ହେଲା। ତ ଏଇଟାକେ ମୁଁ ଏନିକି ଦେଖିଥିବ ଟିକେ, ବଙ୍ଗର ସହିତ ଆମର ଓଡ଼ିଶାଟା ପହିଲା ଥିଲା, ମିଶିକିରି ଥିଲା, ପରେ ଯାକ ଓଡ଼ିଶା ଭାଗ ହେଇଛି। ତ ଏଇଟାକେ ଦେଖିବ ଟିକେ। ତ ଆଉ ଗୋଟେ କାଣା ଅଛି? ଫିଲିପ୍ ଡବ୍ କମିଟି କେବେ ନିଯୁକ୍ତି ହୋଇଥିଲା? ଫିଲିପ୍ ଡବ୍ କମିଟି କେବେ ନିଯୁକ୍ତି ହେଇଥିଲା ପିଲେ? କେବେ ହେଇଥିଲା? ଏଇଟା ହେଇଥିଲା 1924ରେ। ତ ଫିଲିପ୍ ଡବ୍ କମିଟି ମାନେ କାଣା? ଫିଲିପ୍ ଡବ୍ କମିଟି ଦୁଇଟା ଲୋକ ଥିଲେ, ତାଙ୍କର ନାଁ ଦୁଇଟା ଯେନ୍ ଥିଲେ ଆମର କାଣା ଏଜେଣ୍ଟ ଥିଲେ, ହେଲା। ଗୋଟେ ଏଜେଣ୍ଟ ନାଁ ଥିଲା କି ପିଲେ ଦେଖ, CL କାଣା ଇ ଫିଲିପ୍। ଏଇଟା ଗୋଟେ ଫିଲିପ୍, CL Philip ଥିଲା। କିଏ ପିଲେ? CL Philip. CL Philip ଗୋଟେ ଏଜେଣ୍ଟ ଥିଲା। ସେ ଗୋଟେ ଆମ କାଣା ଗଞ୍ଜାମର ଗୋଟେ ଥିଲା। ଆଉ ଗୋଟେ ଡବ୍, କାଣା ଡବ୍ ଥିଲେ? AC ଡବ୍। କାଣା? AC ଡବ୍। କିଏ ପିଲେ? AC ଡବ୍। AC ଡବ୍ ଥିଲା ମାଦ୍ରାଜ ପ୍ରେସିଡେନ୍ସିର ଥିଲା, ବୁଝିଲା କି ନାହିଁ? ତ ଏ ଦୁଇଟା ମିଶିକି ଗୋଟେ କାଣା କମିଟି ଗଠନ ଥିଲେ, ସେ କମିଟିର ନାଁ କାଣା? ଫିଲିପ୍ ଡବ୍ କମିଟି, ବୁଝିଲା କି ନାହିଁ? ଏଇଟା କେବେ ହେଇଥିଲା? 1924ରେ। ତ ଏଇଟାକେ ଦେଖିବ, ହେଲା କି ନାହିଁ? ତ କିଏ କିଏ ଏଇଟା ଥିଲେ? ଦୁଇଟା ଆମର କିଏ ଏଜେଣ୍ଟ ଥିଲେ, ସେ ଏଜେଣ୍ଟମାନଙ୍କ ନାଁ ବି ମନେ ରଖିବ। କାଣା ଅଛି? EL Philips ଆଉ କାଣା AC ଡବ୍, ବୁଝିଲା କି ନାହିଁ? ଦୁଇଟାର ମିଳିରେ ଗୋଟେ କମିଟି ଗଠନ ହେଇଥିଲା, ଫିଲିପ୍ ଡବ୍ କମିଟି, ବୁଝିଲା କି ନାହିଁ? କେବେ ହେଇଥିଲା? 1924ରେ। ଏତେ ତ ବୁଝେଇଦେବା। ତ ନେକ୍ସଟ କ୍ୱେଶ୍ଚନ୍ କି ଆମେ ଯିମା ଏବେ। 12 ନମ୍ବର କ୍ୱେଶ୍ଚନ୍ ତ ବୁଝେଇଦେବା ପିଲେ। କେନ୍ ଯିମା ତାପରେ? 13 ନମ୍ବର କ୍ୱେଶ୍ଚନ୍ ଯିମା ଆମେ। 13 ନମ୍ବର କ୍ୱେଶ୍ଚନ୍ କାଣା କହିଲା ପିଲେ? 13 ନମ୍ବର କ୍ୱେଶ୍ଚନ୍ କହିଲା, ନିମ୍ନୋକ୍ତ କେଉଁ ଭାଷାର ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ପରିଚାଳିତ ହୋଇଥିଲା ପିଲେ? ଏଇଟା ହେଲା ଓଡ଼ିଶା, ଓଡ଼ିଆ ଭାଷା। କେଉଁ ଭାଷା? ଆମରଟା କାଣା ଓଡ଼ିଶାର ଉତ୍କଳ ସମ୍ମିଳନୀ ଓଡ଼ିଆ ଭାଷାରେ ହେବା, ହେଲା। ତ ଓଡ଼ିଆ ଭାଷାରେ ପ୍ରଚଳିତ ହେଇଥିଲା। ଆଉ ଗୋଟେ କାଣା କ୍ୱେଶ୍ଚନ୍ ହେବା? ହଁ, ଆମରଟା ତେଲୁଗୁ ଭାଷା ରୂପେ, ତେଲୁଗୁ ଦେଖ, ତେଲୁଗୁରେ ହେଲା, କାଣା କହିଲେ? ତେଲୁଗୁ, କାଣା ତେଲୁଗୁ ଭାଷା ରୂପେ କେନ୍ ଜାଗାରେ ହେଉଥିଲା ଜାଣିଛ? ଏଟା ଗଞ୍ଜାମରେ ହେଇଥିଲା। କେନ ଏଟା? ଗଞ୍ଜାମ। ଜାଣିଛ, ତେଲୁଗୁ ଭାଷା ରୂପେ ସରକାରୀ ଭାଷା ସେନ ହେଇଥିଲା। ତାପରେ ବଙ୍ଗରେ କେଉଁ ଭାଷା ହେଇଥିଲା? ତାପରେ ଗୋଟେ ଆଉ କ୍ୱେଶ୍ଚନ୍ ଗଲା, ସମ୍ବଲପୁରରେ କେଉଁ ଭାଷା ଚାଲିଥିଲା, ସରକାରୀ ଭାଷାର ମାନ୍ୟତା ଦିଆଯାଇଥିଲା, ହେଲା। ତ ଦେଖ, ଏ କ୍ୱେଶ୍ଚନ୍ ହେଲା, ସମ୍ବଲପୁରରେ କାଣା? ହିନ୍ଦୀ ଭାଷା। କେଉଁ ଭାଷା? ହିନ୍ଦୀ ଭାଷା। ତାପରେ ଗଲା ବଙ୍ଗରେ କାଣା ଭାଷା? ପାର୍ସୀ ଭାଷା ଥିଲା, ବଙ୍ଗ ଭାଷା ଥିଲା ଆମ ବଙ୍ଗଳାରେ ବଙ୍ଗ ଭାଷା। ଏସବୁକେ ଦେଖିଥିବ ମରଠା ମାନେ ଆମେ କି ପିଲେ ଆମ ଭାଷାକେ ସରକାରୀ ଭାଷା କାଁ କହୁଥିଲେ? ପାର୍ସୀ ଭାଷାକେ ସରକାରୀ ଭାଷା ରୂପେ ମାନ୍ୟତା ଦେଇଥିଲେ। ତ ସେ କ୍ୱେଶ୍ଚନ୍ ମାନେ ଟିକେ ଦେଖିଥିବ। ତ ଆମର ଓଡ଼ିଶାରେ କେଉଁ କେଉଁ ଭାଷା ପ୍ରଥମେ ସରକାରୀ ଭାଷା ରୂପେ ପ୍ରଚଳିତ ହେଇ ଆସୁଥିଲା, ତ ସେଟାକେ ଦେଖିଥିବ, ବୁଝିଲେ ତ? ତ ମେନଲି ଏନର ଆନ୍ସର୍ କାଣା ଅଛି ପିଲେ? କିନ୍ତୁ ଜାଣିଛ, ଆମରଟା କି ଯେନ୍ ସମ୍ମିଳନୀ ହେଇଥିଲା, ସେ ସମ୍ମିଳନୀରେ ଓଡ଼ିଆ ଭାଷାର ପ୍ରଚଳନ ହେଇଥିଲା ପ୍ରତ୍ୟେକ ଅଧିବେଶନରେ। ତ ଏଇ ଅଧିବେଶନଟା କେନ୍ ଡେଟ୍ ହେଇଥିଲା ପିଲେ? ଉତ୍କଳ ସଂଘ ପ୍ରଥମ ଅଧିବେଶନ କେତେ ଥିଲା? 1903ରେ ହେଇଥିଲା। କେବେ ହେଇଥିଲା? 1903 ଡିସେମ୍ବର 30ରୁ 31 ହେଇଥିଲା। କିନ ଡିସେମ୍ବର 30 ଟୁ 31 ମଧ୍ୟରେ ଏ ଅଧିବେଶନଟା ବସିଥିଲା, ହେଲା। ଇନ ସବୁ ଦେଖ ପିଲେ, 30ଟା ଗଡ଼ଜାତ ରାଜ୍ୟ ମିଶିଥିଲେ ବି, ହେଲା। ଏ ସମ୍ମିଳନୀରେ 30ଟି ଗଡ଼ଜାତ ରାଜ୍ୟ ମିଶିଥିଲେ। ତ ଏଇଟାକେ ଦେଖବାକେ ପଡ଼ବା ଟିକେ, ହେଲା କି ନାଇଁ? ତ ଆମେ ଯିମା 14 ନମ୍ବର କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ କାଣା କହିଲା ପିଲେ ତମକେ? 14 ନମ୍ବର କ୍ୱେଶ୍ଚନ୍ କହୁଛି, କେବେ କଟକରେ କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ମାନ୍ୟତା ଦେଇଥିଲେ? ତ ଦେଖ, ଏଇଟା କାଣା ଥିଲେ ପିଲେ? ଆମର ଦେଖ, ଓଡ଼ିଶାଟା କାଣା ଥିଲା? ଓଡ଼ିଶାଟା ବଙ୍ଗ ସେ ମିଶିଥିଲା। କାଣା ଥିଲା? ବଙ୍ଗ ସେ ଥିଲା। ବଙ୍ଗ ଗୋଟେ କାଣା ମେନ୍ ସେଣ୍ଟର ଥିଲା, ଯାହାଦ୍ୱାରା କାଣା କଲେକ୍ଟର ମାନେ କାଣା ଇଂରେଜମାନେ ହେଲା। ତ ବଙ୍ଗଳାର ଲୋକମାନେ କାଣା ନିଯୁକ୍ତି ଦେଇଥିଲେ। କାଣା କରିଥିଲେ? ବଙ୍ଗଳାର ଲୋକକେ ନିଯୁକ୍ତି ଦେଇଥିଲେ, ଯାହାଦ୍ୱାରା ସେ ବଙ୍ଗଳାର କଲେକ୍ଟର ଲୋକଟା କାଣା ଥିଲା କି ତାକୁ ଆମର କାଣା ତାଙ୍କର ଭାଷାକେ, ବଙ୍ଗଳା ଭାଷାକେ ସରକାରୀ ଭାଷା ରୂପେ କରିଥିଲା। କାହିଁକି କରିଥିଲା? କାଁ ହେଲା ଯେ କି ଆମର୍ ଓଡ଼ିଶାରେ କାଣା ଥିଲା? ଆମର୍ ଓଡ଼ିଶାରେ ପ୍ରେସ୍ ମାନେ କମ୍ ଥିଲା। କାଣା ଥିଲା? ପ୍ରେସ୍ ନାଇଁ ଥାଇ ହେଲା, ପ୍ରେସ୍ ନାଇଁ ଥାଇ। ପ୍ରେସ୍ ନାଇଁ ଥିଲା, ଛପା କେନ୍ତା କି ହେବା ପିଲେ? ଓଡ଼ିଆ ଭାଷାରେ କିଛି ତ ଛପା ନାଇଁ ହେଇପାରେ ନା। ଯଦି ଓଡ଼ିଆ ଭାଷା ଯଦି ଛପା ନାଇଁ ହେଲା ତ ହେବା କେନ୍ତା କରି? ଓଡ଼ିଶା ଭାଷା ପ୍ରଚଳନ କେନ୍ତା ହେବା? ତ ସେଥିର୍ଲାଗି ବେଲେ ଆମର୍ ଭାଷାର ଏତେ ପ୍ରଚଳନ ନାଇଁ ହେଇପାରତେ, ଯାହାଦ୍ୱାରା ସେ ତାର୍ ସୁଯୋଗ ନାଇଁ କରି କଲେକ୍ଟର ମାନେ କାଁ କରିଥିଲେ କି ତାକର୍ ଭାଷା ବଙ୍ଗଳା ଭାଷାକେ ଆମର୍ ସରକାରୀ ଭାଷା ରୂପେ ପ୍ରଚଳନ କରୁଥିଲେ। କେନ୍ ଜାଗାରେ? କଟକ। ଏଇଟା କେବେ ହେଇଥିଲା ପିଲେ? ଏଇଟା ହେଇଥିଲା 1849ରେ। କେବେ ହେଇଥିଲା? କେବେ ହେଇଥିଲା? 1849ରେ। ତ ଏଇଟାକେ ଦେଖି ଯାଇଥିବ ପିଲେ, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ କାଣା କହିଲି ପିଲେ? କିଏ ଭାରତର ସମ୍ବିଧାନ ପ୍ରଣୟନ ସଭାର ସଭାପତି କରିଥିଲେ? ତ କିଏ କରିଥିଲେ ପିଲେ ଭାରତର ସମ୍ବିଧାନ ପ୍ରଣୟନ ସଭାର ସଭାପତି ରୂପେ? ଏଇଟା ହେଲା ରାଜେନ୍ଦ୍ର ପ୍ରସାଦ। କିଏ ଥିଲେ? ରାଜେନ୍ଦ୍ର ପ୍ରସାଦ। ହେଲା, ତ ବୁଝେଇଥିବା, ଏତେ ତ ବୁଝେଇଥିଲା ନା। ତ ଆମେ ନେକ୍ସଟ କ୍ଲାସ୍ କାଣା କର୍ମା ପିଲେ? ଆମେ ନେକ୍ସଟ କ୍ଲାସ୍ ମାନେ କର୍ମା ଯେ 16 ନମ୍ବର ବାକି ନମ୍ବର କର୍ମା। ଯଦି ତୁମକେ ଭିଡ଼ିଓଟା ଭଲ ଲାଗଲା, କାଣା କରବ ପିଲେ? ଲାଇକ୍ କରବ, ତାର ସହିତ ସେୟାର ବି କରବ ଆଉ ସବସ୍କ୍ରାଇବ୍ ବି କରବ, ହେଲା। ଯଦି ନେକ୍ସଟ କ୍ଲାସ୍ରେ ଆମେ କାଣା କର୍ମା କି 16 ନମ୍ବର ବାକି ନମ୍ବର ଆମେ କର୍ମା। Thank you.